ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଭଗବାନ ଶିବ ସର୍ବଶ୍ରେଷ୍ଠ ଅଟନ୍ତି, ସର୍ବଶକ୍ତିମାନ ଅଟନ୍ତି, ଆକାଶ ପରି ସବୁ ଦୂରବ୍ୟାପ୍ତ ଅଟନ୍ତି। ଶିବଙ୍କ ଭିତରେ ସମ୍ପୂର୍ଣ୍ଣ ଜ୍ଞାନ ଭରି ରହିଥାଏ। ଶିବ ହିଁ ଆଦି ଅଟନ୍ତି, ଶିବ ହିଁ ଅନ୍ତ ଅଟନ୍ତି, ଶିବ ହିଁ ପୃଥିବୀ, ଶିବ ହିଁ ଆକାଶ ଅଟନ୍ତି ଏବଂ ଶିବ ହିଁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଅଟନ୍ତି। ଫ୍ରେଣ୍ଡସ୍, 1 ମାର୍ଚ୍ଚ 2022 ମଙ୍ଗଳବାର ଦିନ ଭଗବାନ ଶିବଙ୍କର ବଡ଼ ପର୍ବ ତଥା ଶିବ ଭକ୍ତମାନଙ୍କର ପବିତ୍ର ପର୍ବ ମହାଶିବରାତ୍ରି ଧୁମଧାମରେ ପାଳନ କରାଯିବ। ମହାଶିବରାତ୍ରି ଦିନ ସମ୍ପୂର୍ଣ୍ଣ ସଂସାରରେ ଏକ ପ୍ରକାର ମହା ଉତ୍ସବର ଦିନ ହୋଇଯାଇଥାଏ। ଦେଶର ଲକ୍ଷ ଲକ୍ଷ ଶିବ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ରହିଥାଏ। ଚାରିଆଡ଼େ ଏହି ଉତ୍ସବକୁ ଖୁସି ମନରେ ପାଳନ କରିଥାନ୍ତି। ସବୁ ଭକ୍ତ ଭୋଳା ବାବାଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ଏହି ମହା ଉତ୍ସବକୁ ଧୁମଧାମରେ ଶ୍ରଦ୍ଧା ମନରେ ପାଳନ କରିଥାନ୍ତି। ଏମିତିରେ ଭଗବାନ ଶିବ ନିଜ ଭକ୍ତମାନଙ୍କ ଉପରେ ସର୍ବଦା ପ୍ରସନ୍ନ ରହିଥାନ୍ତି। କିନ୍ତୁ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ଦ୍ୱାରା ମିଳୁଥିବା ପୁଣ୍ୟର ମହତ୍ତ୍ୱ ଓ ପରିଣାମ ସବୁବେଳଠାରୁ ଅଧିକ ହୋଇଥାଏ। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ଅନେକ ପ୍ରିୟ ଭକ୍ତ ଭଗବାନ ଶିବଙ୍କ ଉପସ୍ଥିତିକୁ ଅନୁଭବ କରିଥାନ୍ତି। ଅର୍ଥାତ୍ ଭଗବାନ ଶିବ ନିଜ ଭକ୍ତଙ୍କ ସହ ମିଶିବା ପାଇଁ ପୃଥିବୀକୁ ଆସିଥାନ୍ତି। ଏଥିପାଇଁ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ଆରାଧନା ଭକ୍ତି ମନରେ କରନ୍ତୁ ଏବଂ ସମ୍ପୂର୍ଣ୍ଣ ବିଧିବିଧାନର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ଉପରେ ବେଲପତ୍ର ଚଢ଼େଇବାକୁ ଭୁଲନ୍ତୁ ନାହିଁ। ସେମିତିରେ ଭଗବାନ ଶିବଙ୍କ କୃପା ସୃଷ୍ଟିର ଛୋଟରୁ ଛୋଟ ପ୍ରାଣୀ ଉପରେ ଏକ ସମାନ ରହିଥାଏ। କିନ୍ତୁ ସେ ମଧ୍ୟରୁ ଏମିତି କିଛି ବସ୍ତୁ ଅଛି, ଯାହା ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଯଦି ଆମେ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ସହିତ ସେହି ବସ୍ତୁଗୁଡ଼ିକ ଘରକୁ ଆଣି ତାଙ୍କର ପୂଜା କରିଲେ, ତାହେଲେ ଭଗବାନ ଶିବ ଆମ ଉପରେ ଅଧିକ ପ୍ରସନ୍ନ ହେବେ। ଆଜି ଆମେ ଏହି ଭିଡ଼ିଓରେ କିଛି ଏମିତି ହିଁ ଜିନିଷ ବିଷୟରେ କହିବୁ, ଯାହାକୁ ମହାଶିବରାତ୍ରି ଦିନ ଘରକୁ ଆଣିଲେ ଭଗବାନ ଶିବଙ୍କ ଅପାର କୃପା ବର୍ଷା ହୋଇଥାଏ ଏବଂ ଘରେ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ତା ସହିତ ଆମେ ଆପଣଙ୍କୁ କହିବୁ, ମହାଶିବରାତ୍ରି ଦିନ ଆପଣ କ'ଣ ଖାଇବା ଉଚିତ ଓ କ'ଣ ଅନୁଚିତ। ଖାଇବା ପିଇବାକୁ ନେଇ କ'ଣ ସବୁ ନିୟମ ଅଛି, ଆପଣଙ୍କୁ ଜାଣିବା ନିହାତି ଜରୁରୀ। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଗବାନ ଭୋଳା ବାବାଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ଆପଣ ଦେଖୁଛନ୍ତି ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ତ ଏବେ ଚାଲନ୍ତୁ ଜାଣିନେବା ସେହି ସବୁ ଜିନିଷ କ'ଣ ଅଟେ, ଯାହାକୁ ମହାଶିବରାତ୍ରି ଦିନ ଆଣିବା ଦ୍ୱାରା ଭଗବାନ ଭୋଳାନାଥଙ୍କ କୃପା ବର୍ଷିଥାଏ। ସର୍ବପ୍ରଥମ ଜିନିଷ ହେଲା ଶିବଲିଙ୍ଗ। ମହାଶିବରାତ୍ରି ଦିନ ଯଦି ସମ୍ଭବ ହୁଏ, ଘରକୁ ମାଟି ଆଣି ଶିବଲିଙ୍ଗ ତିଆରି କରି ପୂଜା କରନ୍ତୁ। ଆପଣ ଏହି ପବିତ୍ର ଦିନ ପାରଦ ଶିବଲିଙ୍ଗ କିମ୍ବା ସ୍ଫଟିକ ଶିବଲିଙ୍ଗ ଆଣି ତାହାର ଅଭିମନ୍ତ୍ରିତ କରି ପୁରା ବିଧିବିଧାନରେ ତାଙ୍କର ପୂଜା କରିପାରିବେ। ପରନ୍ତୁ ଶିବ ପୁରାଣ ଅନୁସାରେ ଏହି ଦୁଇଟି ଶିବଲିଙ୍ଗରେ ଅପାର ଉର୍ଜା ଓ ଶକ୍ତି ରହିଥାଏ। ଯଦି ଆପଣ ଏହି ଶିବଲିଙ୍ଗକୁ ଘରେ କିମ୍ବା ବ୍ୟବସାୟୀ ସ୍ଥଳ ଉପରେ ଠିକ୍ ସ୍ଥାନରେ ଓ ଠିକ୍ ଦିଗରେ ବିଧିପୂର୍ବକ ରଖିବା ଦ୍ୱାରା ଆପଣଙ୍କ ଜୀବନରେ ଅପାର ସୁଖ, ସମୃଦ୍ଧି, ଚାକିରି ଓ ବ୍ୟବସାୟରେ ଲାଭ ହୋଇପାରିବ। ଦ୍ୱିତୀୟ ଜିନିଷ ରୁଦ୍ରାକ୍ଷ। ଦର୍ଶକ ବନ୍ଧୁ, ରୁଦ୍ରାକ୍ଷ ହିମାଚଳ ପ୍ରଦେଶର ଉତ୍ପାଦନ ହେଉଥିବା ଏକ ଆୟୁର୍ବେଦିକ ବନସ୍ପତି ଅଟେ। ଭଗବାନ ଶିବଙ୍କୁ ରୁଦ୍ରାକ୍ଷ ବହୁତ ପ୍ରିୟ ହୋଇଥାଏ। ଏକମୁଖୀ, ଦୁଇମୁଖୀ, ପଞ୍ଚମୁଖୀ, ଅଷ୍ଟମୁଖୀ ଇତ୍ୟାଦି ରୁଦ୍ରାକ୍ଷର ବିଭିନ୍ନ ପ୍ରକାର ରହିଥାଏ, ଯାହାକୁ ଧାରଣ କରିବା ଦ୍ୱାରା ଅଲଗା ଅଲଗା ପ୍ରଭାବ ପଡ଼ିଥାଏ। ଭଗବାନ ଶିବଙ୍କୁ ରୁଦ୍ରାକ୍ଷ ଅତି ପ୍ରିୟ ଅଟେ। ଏଥିପାଇଁ ତାଙ୍କ ଶରୀରରେ ରୁଦ୍ରାକ୍ଷର ମାଳ ଧାରଣ କରି ରହିଥାନ୍ତି। ଅର୍ଥାତ୍ ଆପଣଙ୍କୁ ମହାଶିବରାତ୍ରି ଦିନ ରୁଦ୍ରାକ୍ଷରେ ପୂଜା କରିବା ଉଚିତ। ତୃତୀୟ ଜିନିଷ ଡମ୍ବରୁ। ଭାରତୀୟ ସଂସ୍କୃତିରେ ଡମ୍ବରୁକୁ ଭଗବାନ ଶିବଙ୍କ ସହିତ ସମ୍ବନ୍ଧିତ କରି ଏକ ପ୍ରକାର ମଙ୍ଗଳମୟ ଯନ୍ତ୍ର ରୂପରେ ଦେଖାଯାଇଥାଏ। ପୁରାଣ ଅନୁସାରେ ଶିବଙ୍କ ଡମ୍ବରୁର ଆବାଜରୁ ହିଁ ସୃଷ୍ଟିରେ ଧ୍ୱନି ଓ ସଙ୍ଗୀତ ସ୍ୱରର ନିର୍ମାଣ ହୋଇଥିଲା। ଏଥିପାଇଁ ମହାଶିବରାତ୍ରି ଦିନ ଡମ୍ବରୁ ଘରକୁ ଆଣନ୍ତୁ, ମନ୍ତ୍ର ଉଚ୍ଚାରଣ କରି ତାକୁ ବଜାନ୍ତୁ।
ଡମ୍ବରୁରୁ ବାହାରୁଥିବା ଧ୍ୱନିର ତରଙ୍ଗରୁ ଭଗବାନ ଶିବ ଟାଣି ହୋଇ ଆସିବେ। ଚତୁର୍ଥ ଜିନିଷ ତ୍ରିଶୂଳ। ଦର୍ଶକ ବନ୍ଧୁ, ଆପଣ ଯେବେ ବି ଭଗବାନ ଶିବଙ୍କ ଫଟୋ ଦେଖୁଥିବେ, ସେଥିରେ ଆପଣ ଦେଖୁଥିବେ ଭଗବାନ ଶିବଙ୍କ ସହ ତ୍ରିଶୂଳ ନିଶ୍ଚିତ ଥାଏ। ତ୍ରିଶୂଳ ଓ ଧନୁ ଭଗବାନ ଶିବଙ୍କ ଦୁଇଟି ଅସ୍ତ୍ର ଅଟେ। ତ୍ରିଶୂଳ ରଜ, ତମ ଓ ସତ ଏହି ତିନି ଗୁଣର ପ୍ରତୀକ ଅଟେ। ଜୀବନର ଭଲ ସଞ୍ଚାଳନ ପାଇଁ ଏହି ତିନି ଗୁଣର ନିଜ ଭିତରେ ସନ୍ତୁଳନ ହୋଇ ରହିବା ଆବଶ୍ୟକ ଅଟେ। ଏଥିପାଇଁ ମହାଶିବରାତ୍ରି ଦିନ ଘରକୁ ଛୋଟ ତ୍ରିଶୂଳ ଆଣି ପୂଜା ନିଶ୍ଚିତ କରନ୍ତୁ। ଭଗବାନ ଶିବଙ୍କ କୃପାରେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ମିଳିବ। ପଞ୍ଚମ ଜିନିଷ ଚନ୍ଦ୍ର ଓ ନାଗ। ଦର୍ଶକ ବନ୍ଧୁ, ଆପଣ ଶିବଙ୍କ ମୁଣ୍ଡରେ ଚନ୍ଦ୍ର ଓ ବେକରେ ନାଗ ଦେଖିଥିବେ। ଭଗବାନ ଶିବ ଧାରଣ କରି ରଖିଥାନ୍ତି। ଏଥିପାଇଁ ମହାଶିବରାତ୍ରି ଦିନ ଚନ୍ଦ୍ରମା ଓ ନାଗର ପ୍ରତୀକାତ୍ମକ ରୂପ ଆଣିବା ଉଚିତ ଆଉ ଏହି ସବୁକୁ ପୂଜା କରିବା ଉଚିତ। ଯଦି ଆପଣ ରୂପାରେ ବନାଯାଇଥିବା ନାଗ କିମ୍ବା ଚନ୍ଦ୍ର ଆଣୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭଦାୟକ ହେବ। ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି ଓ ଧନର ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଶିବରାତ୍ରି ଉପରେ ବହୁତ ହି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଛି, ଯାହା ଆପଣମାନଙ୍କ ପାଇଁ ବହୁତ ହି ଫାଇଦାମନ୍ଦ ରହିବ। ସେଥିପାଇଁ ଆମ ଚ୍ୟାନେଲକୁ ଥରେ ଭିଜିଟ୍ ନିଶ୍ଚିତ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ମହାଶିବରାତ୍ରି ଦିନ କେଉଁ ଜିନିଷ ଖାଇବା ଉଚିତ ଏବଂ କେଉଁ ଜିନିଷ ଖାଇବା ଅନୁଚିତ। ମହାଶିବରାତ୍ରିରେ ଶିବ ଭକ୍ତମାନେ ଭଗବାନ ଶିବଙ୍କ ଆଶୀର୍ବାଦ ପାଇବା ପାଇଁ ବ୍ରତ ଓ ଉପବାସ ରଖିଥାନ୍ତି। ମହାଶିବରାତ୍ରିରେ ବ୍ରତ ରଖିବାର ଅଲଗା ମହତ୍ତ୍ୱ ଅଛି। କୁହାଯାଏ କି ଭୋଳାନାଥଙ୍କ ପରି ବର ଇଚ୍ଛାରେ କୁଆରୀ କନ୍ୟାମାନେ ଏହି ବ୍ରତ କରିଥାନ୍ତି। ଏହି ବ୍ରତ କରିବା ଦ୍ୱାରା ତାଙ୍କୁ ଭଲ ବର ମିଳିଥାଏ। ସେହିଭଳି ବିବାହିତ ମହିଳାମାନେ ଶିବରାତ୍ରି ଦିନ ବ୍ରତ ରଖିଥାନ୍ତି। ଏମିତି କରିବା ଦ୍ୱାରା ତାଙ୍କର ସ୍ୱାମୀର ଜୀବନ ଓ ସ୍ୱାସ୍ଥ୍ୟ ଭଲ ରହିଥାଏ। ଦର୍ଶକ ବନ୍ଧୁ, କିଛି ଲୋକ ଏହି ବ୍ରତକୁ ନିର୍ଜଳା ରଖିଥାନ୍ତି ଏବଂ ଆଉ କିଛି ଲୋକ ଏହି ବ୍ରତ କରିବା ସମୟରେ ଫଳର ଆହାର କରିଥାନ୍ତି। ଏମିତି ମାନ୍ୟତା ଅଛି, ଶିବରାତ୍ରି ଦିନ ବ୍ରତ ରଖୁଥିବା ଲୋକେ ଚାଉଳ, ଡାଲି ଓ ଗହମରେ ତିଆରି ଖାଦ୍ୟ ଖାଇବା ଉଚିତ ନୁହେଁ। ତା ସହିତ ବ୍ରତ ରଖୁଥିବା ଲୋକେ ଏହି କଥାର ଧ୍ୟାନ ରଖିବା ଉଚିତ କି ସେମାନେ ଦିନ ତମାମ ଖାଇବା ଅନୁଚିତ ଅଟେ। କିଛି ଲୋକ ବ୍ରତ ଦିନ ଅଧିକ ଖାଇଦିଅନ୍ତି କିମ୍ବା ଅଳ୍ପ ଅଳ୍ପ କରି କିଛି ନା କିଛି ଖାଇଥାନ୍ତି। ଏମିତି ଆପଣ କରନ୍ତୁ ନାହିଁ। ଆପଣ ଜଳଖିଆ ଓ ଖାଇବାର ଠିକ୍ ସମୟରେ ହିଁ ଫଳର ଆହାର କରନ୍ତୁ। ଦର୍ଶକ ବନ୍ଧୁ, ବ୍ରତ ସମୟରେ ଆପଣ ଜୁସ୍ କିମ୍ବା କ୍ଷୀରର ସେବନ କରିପାରିବେ। ମହାଶିବରାତ୍ରି ଦିନ 10ଟାରୁ 11ଟା ଭିତରେ ଫଳ ଆହାର କରିପାରିବେ। ଫଳ ଆହାରରେ କମଳା, ଅମୃତଭଣ୍ଡା, ଏପଲ ବା ଯାହା ବଜାରରେ ମିଳୁଛି, ଆପଣ ତାକୁ ଖାଇପାରିବେ। ମହାଶିବରାତ୍ରି ବ୍ରତରେ ସାତ୍ୱିକ ଭୋଜନ ଖାଇବା ଉଚିତ। ଏହି ବ୍ରତରେ ମିଠା ବି ଆପଣ ଖାଇପାରିବେ। ଆପଣ ଚାହିଁଲେ କୌଣସି ଫଳର କ୍ଷୀରି ଆପଣ ଖାଇପାରିବେ। ମହାଶିବରାତ୍ରି ବ୍ରତରେ ମାଖନ ଖାଇପାରିବେ। ଏହାର ବ୍ୟବହାର ଅନେକ ପ୍ରକାରରେ କରିପାରିବେ। କିଛି ଲୋକେ କ୍ଷୀର ମିଶାଇ କ୍ଷୀରି ବନେଇ ଖାଇଥାନ୍ତି, ଆଉ କିଛି ଲୋକ ଘିଅରେ ତିଆରି ଖାଦ୍ୟ ଖାଇଥାନ୍ତି। ଆପଣ ଏହି ଦିନ ଡ୍ରାଏ ଫ୍ରୁଟ୍ସ ବି ଖାଇପାରିବେ। ଏହି ବ୍ରତରେ ଆଳୁ ବି ଆପଣ ଖାଇପାରିବେ। ଆଳୁର ଫ୍ରାଏ ବି କରିପାରିବେ। ଏହି ବ୍ରତରେ ଶାଗୁଦାନା ବି ଖାଇପାରିବେ। ଶାଗୁଦାନାର ପାମ୍ପଡ଼, କ୍ଷୀରି, ପାକୁଡ଼ି କିମ୍ବା ଖିଚିଡ଼ି ବନେଇ ଖାଇପାରିବେ। ଦର୍ଶକ ବନ୍ଧୁ, ମହାଶିବରାତ୍ରିରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବାର ଦିନ ଅଟେ। ଏଥିପାଇଁ ଏହି ଦିନ ଆପଣ ଖାଇବା ପିଇବା ଠାରୁ ଅଧିକ ପୂଜା ପାଠରେ ମନ ଲଗାନ୍ତୁ। ଏହି ଦିନ ପୁରା ପରିବାର ସହିତ ରୁଦ୍ର ଅଭିଷେକ କରିବା ଦ୍ୱାରା ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ମହାଶିବରାତ୍ରିରେ ରାତ୍ରି ଜାଗର ରହି ଭଜନ କୀର୍ତ୍ତନ କରିବାର ମାନ୍ୟତା ରହିଛି। ଏହା ସହିତ ଶିବ ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ ତଥା ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବା ଉଚିତ। ତ ଫ୍ରେଣ୍ଡସ୍, ଏହା ଥିଲା ମହାଶିବରାତ୍ରି ଦିନର କିଛି ମହତ୍ତ୍ୱପୂର୍ଣ୍ଣ କଥା। ଫ୍ରେଣ୍ଡସ୍, ଭୋଳା ବାବାଙ୍କ କୃପା ପାଇବା ପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ଆଉ ଏହିଭଳି ବାସ୍ତୁ ଟିପ୍ସ, ମହାଶିବରାତ୍ରି ଉପରେ ଅନେକ ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।